ବ୍ରହ୍ମାଙ୍କର ଯେଉଁ ଶକ୍ତି ଅଛି, ଏ ଶକ୍ତିକୁ ଗୋଟେ ସ୍ୱରୂପରେ କରିବା ପାଇଁକି ପରିପ୍ରକାଶ ପ୍ରକାଶ କରିବା ପାଇଁକି ଚେଷ୍ଟା ପ୍ରୟାସ କଲେ। ତାହେଲେ ବ୍ରହ୍ମା ତାଙ୍କର ସ୍ୱରୂପକୁ ଏକ ଶକ୍ତି ଦେଲେ। ଇଏ ଏକ ଯେଉଁ ଶକ୍ତି, ସେ ଶକ୍ତି ଆଦି ସ୍ୱରୂପ ହେଲା ସୂର୍ଯ୍ୟ ହେଲେ, ଆଦିତ୍ୟ ହେଇଗଲେ। ସୂର୍ଯ୍ୟଙ୍କର, ବ୍ରହ୍ମାଙ୍କର ଯେଉଁ ଶକ୍ତି ଆଦିତ୍ୟ, ଏ ବ୍ରହ୍ମାଙ୍କର ଶକ୍ତି ହେଉଛି ଓଁ ଶକ୍ତି। ଏଇ ଯେଉଁ ଓଁ ଶକ୍ତି ର, ଏଇ ଓଁ ଶକ୍ତିର ଗୋଟେ ଶବ୍ଦ ଅଛି। ଏଇ ଶବ୍ଦ ହେଉଛି ସୂର୍ଯ୍ୟଙ୍କ ଠାରୁ ଥାଏ। ଓଁ ଆଉ ଏଇ ପ୍ରକାଶ ଇଏ ମିଶିକି ପରିପୂର୍ଣ୍ଣ ହେଇକି ସୂର୍ଯ୍ୟ ଆଦିତ୍ୟ ହେଇକି ପରିପ୍ରକାଶ ହେଲେ। ଏଣୁ ଯେଉଁ ଆଦିତ୍ୟ, ଯେଉଁ ଆଲୋକ ପିଣ୍ଡ, ଯେଉଁ ଶକ୍ତି, ଏଇଥିରୁ ଯେଉଁ ଶବ୍ଦ ବାହାରିଲା, ଏ ଶବ୍ଦ ହେଉଛି ଓଁ ଶବ୍ଦ। କୁହାଯାଏ ଯେ ସୂର୍ଯ୍ୟଙ୍କ ଠାରୁ ଓଁ ଶବ୍ଦ ବାହାରୁଥାଏ। ଏଣୁ ଏଇ ଯେଉଁ ଓଁ ଶବ୍ଦ, ଇଏ ହେଲା ଶବ୍ଦ, ଆର ସ୍ୱରୂପ ହେଲା ଗୋଟେ ସ୍ୱରୂପ ବି ହେଲା। ଓଁ ହେଲେ ଓର ସ୍ୱରୂପ ହେଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ଯେଉଁ ଆଲୋକ ଅଛି, ଏଇ ଶକ୍ତିକୁ ମଧ୍ୟ ତିନି ଭାଗରେ ବିଭକ୍ତ କରିଦେଲେ ବ୍ରହ୍ମା। ଏଇ ସୂର୍ଯ୍ୟଙ୍କ ଠାରେ ଏଇ ତିନିଟା ସ୍ୱରୂପରେ ଅଗ୍ନି, ବିଦ୍ୟୁତ ଆଉ ଉଷ୍ଣା ବାହାରିଲା। ଏ ଯେଉଁ ବିଦ୍ୟୁତ ହେଉଛି, ଏଇ ଶକ୍ତିରେ କେତୁ ଦେବ ଅଛନ୍ତି। କେତୁଙ୍କର ଯେଉଁ ଶକ୍ତି ବିଦ୍ୟୁତ ଶକ୍ତିରେ ଅଛି। ଅଗ୍ନି ହେଉଛି ମଙ୍ଗଳଙ୍କର ଶକ୍ତି ଆଉ ରବି ନାରାୟଣଙ୍କର ମଧ୍ୟ ସୂର୍ଯ୍ୟଙ୍କର ଶକ୍ତି। ଏ ଯେଉଁ ଉଷ୍ଣା ହେଉଛି, ଉଷ୍ଣା ହେଉଛି ମଧ୍ୟ ରବି ନାରାୟଣଙ୍କର ଶକ୍ତି। ତେଣୁ ମଙ୍ଗଳ, କେତୁ ଆଉ ରବି ଏ ତିନି ଗ୍ରହ ଯେଉଁ ଅଛନ୍ତି, ଏମାନଙ୍କର ଶକ୍ତି ପ୍ରଚଣ୍ଡ ଶକ୍ତି। ଏ ହେଉଛି ବହୁତ ଉତ୍ତାପ, ବହୁତ ଆଲୋକ। ରବିଙ୍କର ଶକ୍ତି, ଆପଣ ରବି ନାରାୟଣଙ୍କୁ ଆମେ ପୂଜା କରୁ ରବିଙ୍କର ପ୍ରତିକାର ପାଇଁକି। ଯେଉଁ ବିଦ୍ୟୁତ ହେଉଛି ଆଲୋକ, ବିଦ୍ୟୁତ ଯେଉଁ ହେଉଛି ଆମର ଯେଉଁ ଇଲେକ୍ଟ୍ରିସିଟି, ଆର କନେକ୍ସନ୍ କେତୁଙ୍କ ସହିତ ଅଛି। ରବି, କେତୁ ଆଉ ମଙ୍ଗଳ। ମଙ୍ଗଳଙ୍କୁ କୁହାଯାଏ କୁଜବତ କେତୁ। ମଙ୍ଗଳଙ୍କର ଶକ୍ତି କେତୁଙ୍କ ସହିତ ଶକ୍ତି ସହିତ ସମାନ ଅଛି। କେତୁଙ୍କ ଶକ୍ତି ମଙ୍ଗଳଙ୍କ ସହିତ ଶକ୍ତି ଅଛି। କେତୁ ହେଉଛନ୍ତି ମଙ୍ଗଳଙ୍କ ଭଳିଆ। ତେଣୁ ଯେଉଁମାନଙ୍କର ଜାତକରେ ରବି, ମଙ୍ଗଳ, କେତୁ ଏକତ୍ର ଅଛନ୍ତି, ଦୃଷ୍ଟି ବିନିମୟ କରୁଛନ୍ତି, କିମ୍ବା ମଙ୍ଗଳ କେତୁଙ୍କ ନକ୍ଷତ୍ରରେ ଅଛନ୍ତି, ଆଉ କେତୁ ହେଉଛନ୍ତି ମଙ୍ଗଳଙ୍କ ଘରେ ଏକ୍ଜଲ୍ଟେଡ଼ ବା ଉଚ୍ଚ ତୁଙ୍ଗୀ। କେତୁ ହେଉଛନ୍ତି ବିଛା ରାଶିରେ ବହୁତ ପାୱାରଫୁଲ୍ ହେଇଥାନ୍ତି। ତେଣୁ ମଙ୍ଗଳ, କେତୁ ଆଉ ରବି, ଏ ଶକ୍ତି ସବୁ ହେଉଛି ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହେଇଛି ବା ବ୍ରହ୍ମାଙ୍କ ଶକ୍ତି ବା ସୂର୍ଯ୍ୟଙ୍କ ଶକ୍ତିରୁ, ଓଁ ଶକ୍ତିରୁ। ଯେଉଁମାନଙ୍କର ରାଶି କିମ୍ବା ନକ୍ଷତ୍ର ରବି, ମଙ୍ଗଳ, କେତୁ ଅଛନ୍ତି, ଏମାନେ ଟିକେ ପାୱାରଫୁଲ୍ ହେଇଥାନ୍ତି, ଡିଟାଚ୍ ପର୍ସନ୍ ହେଇଥାନ୍ତି। ଆଉ ଆପଣ ଯଦି ରେଗୁଲାର ଓଁ ଉଚ୍ଚାରଣ କରିବେ, ଓଁର ସ୍ୱରୂପ କରିକି ଚିତ୍ର କରିକି ରଖିବେ, ଫ୍ରଣ୍ଟରେ ରଖିବେ, ଓଁ ଉଚ୍ଚାରଣ ମନେ ମନେ ସବୁବେଳେ କରିବେ, ବହୁତ ପାୱାରଫୁଲ୍ ହେଇଯିବେ। ଆପଣଙ୍କ ଭିତରରେ ବହୁତ ଉତ୍ତାପ ଥାଏ। ରବି ହେଉଛନ୍ତି ସିଂହ ରାଶିର ଅଧିପତି। ସିଂହଙ୍କର ବଡ଼ିର ଔରା ହେଉଛି ବହୁତ ଉତ୍ତାପପୂର୍ଣ୍ଣ ଥାଏ, ଟିକେ ଟିକେ ସେମାନଙ୍କର ଗରମ ଉଷୁମ ଥାଏ। ଯେଉଁମାନଙ୍କର ବିଛା ହେଉଛନ୍ତି, ଯେଉଁମାନଙ୍କର ମେଷ ହେଉଛି ରାଶି ହେଉଛି, ଯେଉଁମାନଙ୍କର ମଙ୍ଗଳ ନକ୍ଷତ୍ର, କେତୁ ନକ୍ଷତ୍ର, ରବି ନକ୍ଷତ୍ର କିମ୍ବା ରାଶି ଅଛି, ସେମାନଙ୍କର ବଡ଼ିରେ ଉଷ୍ଣତା ଅଧିକ ଥାଏ। ଆଉ ସୂର୍ଯ୍ୟଙ୍କୁ ଏମାନେ ଯଦି ପୂଜା କରିବେ, ଏମାନଙ୍କ ପାଇଁକି ବହୁତ ପାୱାରଫୁଲ୍ ଲାଇଫ୍ ହେବ ଆଉ ସେମାନଙ୍କୁ ବହୁତ କିଛି ଲାଇଫ୍ରେ ମିଳିବ। ତେଣୁ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଆପଣ ସୂର୍ଯ୍ୟଙ୍କର ପ୍ରକାଶକୁ ଆଉ ଓଁକୁ, ସୂର୍ଯ୍ୟଙ୍କର ଶବ୍ଦ ହେଉଛି ଓଁ, ବ୍ରହ୍ମାଙ୍କର ପ୍ରଥମ ଶବ୍ଦ ହେଉଛି ଓଁ। ସୂର୍ଯ୍ୟଙ୍କର ପ୍ରକାଶ ଓଁ ସହିତ କନେକ୍ଟ ରୁହନ୍ତୁ, ଆପଣ ବହୁତ ସଫଳତା ପାଇବେ।